ଅବଗତ କରାଇବା ଇତ୍ୟାଦି। ଓଡ଼ିଶା ବିକାଶ ଅଭିଯାନର ମୂଳ ଲକ୍ଷ୍ୟ ଜନସାଧାରଣଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରଙ୍କ ଯୋଜନା ଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଆଉ ସମାଜ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବେ ଓ
ବାବୁ ସିଂ ମହୋଦୟ ଏବଂ ହାଇକୋର୍ଟର ସିନିୟର ଆଡ଼ଭୋକେଟ୍ ଏବଂ ମୋର ଗୁରୁ ମାନସ ମହାପାତ୍ର ମହୋଦୟ। ଆଜିର କଥା କାହିଁକି ନା ସମସ୍ତଙ୍କର ସମସ୍ୟା କାହାର ସମସ୍ୟା ନୁହେଁ। ସମସ୍ତେ ଭାବନ୍ତି ଯେ ଏଇଟା ତ ଓଡ଼ିଶା ସାରାର ସମସ୍ୟା, ମୁଁ ନ କହିଲେ ଆଉ କିଏ ତ କହିବ। ତ ସେଇ ଯେଉଁ ଆଉ କିଏ ହେଉଛି ଓଡ଼ିଶା ବିକାଶ ଅଭିଯାନ। ତେଣୁ ଏଇ ଯେଉଁ ବର୍ତ୍ତମାନର ଆଜି ଯେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ଆଲୋଚନା ଚକ୍ର ଡକା ହେଇଛି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସାଧାରଣ ବ୍ୟକ୍ତିର ପ୍ରପର୍ଟି ରାଇଟ୍ରେ ଷ୍ଟେଟ୍ର ଇଣ୍ଟରଫିୟରେନ୍ସ ବା ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ କେତେ ଦୂର ଯଥାର୍ଥ, ସେ ବାବଦରେ ଆଲୋଚନା କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଅଛନ୍ତି, ବିଧାୟକ ମହୋଦୟ ଅଛନ୍ତି ଏବଂ ଜଷ୍ଟିସ୍ ଦେବବ୍ରତ ସାର୍ ଅଛନ୍ତି, ଦେବବ୍ରତ ସାର୍ ଅଛନ୍ତି, ସିନିୟର ଆଡ଼ଭୋକେଟ୍ ମାନସ ମହାପାତ୍ର ମଧ୍ୟ ଅଛନ୍ତି। ତେଣୁ ଆମର ଆଜିର ଏଇ ଯେଉଁ ଆଲୋଚନା ଚକ୍ରଟିକୁ ମୁଁ ଚାହିଁବି ଆଗକୁ ନେବା ପାଇଁ ଏବଂ ଆମେମାନେ ସମସ୍ତେ ଶୁଣିବା ଏ ବିଷୟରେ।
ମହାନୁଭବ ବରପୁତ୍ର ବରପୁତ୍ରୀମାନଙ୍କୁ, ଯେଉଁମାନେ ଆଧୁନିକ, ସମୃଦ୍ଧିଶୀଳ ଓ ବିକାଶଶୀଳ ନବ ଓଡ଼ିଶାର ଗଢ଼ିବା ପାଇଁ ବିକାଶ ଅଭିଯାନ ଓ ଅଜସ୍ର ତ୍ୟାଗ ସ୍ୱୀକାର କରିଛନ୍ତି।
ଦୃଷ୍ଟି କେଉଁ ଆଡ଼େ, ଭୂ ସମ୍ପତ୍ତିକୁ ନେଇ ନା ଅନ୍ୟ କେଉଁ ସମ୍ପତ୍ତି? ଯେଉଁ ଜିନିଷଟା କି ବର୍ତ୍ତମାନ ମୁଖ୍ୟ ଅତିଥି କହୁଥିଲେ, ଆମେ କ'ଣ ନେବା ସରକାରଙ୍କ ପାଖରୁ, କୋଉଥିପାଇଁ ଉଦ୍ଦିଷ୍ଟ ଆପଣଙ୍କର ଏଇ ଆଜିର ବ୍ୟବସ୍ଥା? ପ୍ରଶ୍ନ ହେଉଛି, ସ୍ୱର୍ଣ୍ଣ ହଉ ଅନ୍ୟ ଯାହା ଆପଣଙ୍କର ଆସବାବପତ୍ର ଥାଉ, ରାଜ୍ୟ ସରକାରଙ୍କ ନାଁ ଥାଉ, ଓଡ଼ିଶା ସରକାର, ଅମୁକ ରାଜ୍ୟ ସରକାର, ଆପଣ ହେଲେ ପ୍ରଜା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ହେଲେ ପ୍ରଜା, ସରକାର ହେଲେ ମାଲିକ। ତେଣୁ ଯେତେବେଳେ ଆମେ ତାର ରେଣ୍ଟଟା ଦଉଛେ, ଆମେ ସର୍ଫେସ୍ ଉପରେ ରେଣ୍ଟଟା ଦଉଛେ। ଆପଣ ଯେତେବେଳେ ଦଉଛନ୍ତି ଖଜଣା, ଭୂ ଖଜଣା, not inside, ଉପର ପାଇଁ ଖଜଣା ଦଉଛନ୍ତି, ତା ଉପରେ ଘର କରିବେ କି ତା ଉପରେ ଚାଷ କରିବେ, ସେଥିପାଇଁ ଖଜଣା ଦେବେ। ତେଣୁ ସରକାରଙ୍କର ଆବସଲ୍ୟୁଟ୍ ରାଇଟ୍ ଅଛି, ଏଇଟା କରେକ୍ଟ। କିନ୍ତୁ ପ୍ରଶ୍ନ ହେଉଛି, ସାମ୍ବିଧାନିକ ଅଧିକାର ଆମକୁ କ'ଣ ଦେଇଛି? ଧାରା 300 ଏରେ ଯେ ଗୋଟେ ବ୍ୟକ୍ତି ବିଶେଷ ତାର ଯଦି କୌଣସି ଭୂସମ୍ପତ୍ତି ତା ନିଜ ନାଁରେ ଥାଏ, is not a his property, ଯାହାକୁ କହୁଛନ୍ତି ଆବସଲ୍ୟୁଟ୍ ରାଇଟ୍, ସ୍ଥିତିବାନ ରାଇଟ୍, ସେଟାକୁ ଯେତେବେଳେ ସରକାର ଚାହିଁବେ ଗ୍ରହଣ କରିବା ପାଇଁ, ତାର ଗୋଟେ ଡ୍ୟୁ ପ୍ରୋସେସ୍ ଥାଏ। ସେ ଡ୍ୟୁ ପ୍ରୋସେସଟା ଆଇନରେ ବ୍ୟାଖ୍ୟା କରାହେଇଛି, ଯେଉଁଟାକି ଆପଣଙ୍କ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଅଛି। ଆଗରୁ ଥିଲା 1898 ଥିଲା, ବର୍ତ୍ତମାନ ସେଟା 2013 ହେଇଛି। ସେଠି କିଛି ରେଷ୍ଟ୍ରିକ୍ସନ୍ସ ଅଛି, ଡ୍ୟୁ ପ୍ରୋସେସ୍ ଅଛି, କରିପାରିବେ। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ମାନେ ନୁହଁ ଯେ କିଛି ବ୍ୟକ୍ତି ଚାହିଁବେ ଯଦି କରିପାରିବେ। ସରକାର ମାନେ ସରକାରଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଯଦି କୌଣସି ଆଇନ ଥାଏ, ତାହେଲେ ହେଇପାରିବ। କିନ୍ତୁ ଆଜିର ଯାହା ବ୍ୟବସ୍ଥା ଯାହା ଚାଲିଛି, ଯାହା ଆମେ ଅନୁଭବ କରୁଛୁ, କିଛି ବ୍ୟୁରୋକ୍ରାଟିକ୍ କନସେପ୍ଟ ଥ୍ରୋ କରାଯାଉଛି without any legislative approval. Whether that bureaucratic executive orders should be carried or should be scrutinized by the state, that is important. ଜମିରୁ ଖଣ୍ଡେ ବିକ୍ରି କରିବି, do I require a permission of the government? ଆପଣ ରେଜିଷ୍ଟ୍ରେସନ ଲରେ ମୁଁ ଯଦି ଜମିର ଦାମ ହେଲା 5 ଲକ୍ଷ ଟଙ୍କା, ମୁଁ ଜମି ଦାମର ଷ୍ଟାମ୍ପ ପେପର ଡ୍ୟୁଟି ଦେଇଦେଲି, ରେଜିଷ୍ଟ୍ରେସନ ପଇସା ଦେଇଦେଲି, The registrar is bound to register it. କିନ୍ତୁ ହେଉଛି କ'ଣ ନା ନା ନା, ସେ ଅମୁକ ଅଧିକାରୀ ମନା କରିଛନ୍ତି, ସମୁକ ଅଧିକାରୀ ଚିଠି ଲେଖିଛନ୍ତି, ସେଟା ହେଇପାରିବ। ମୁଁ ମୋର ନିଜର ଏକ୍ସପିରିଏନ୍ସ କହୁଛି। I am to sell a flat which I purchased in 2016. The buyer is there, one of my relation is to buy. ମୁଁ ବିକ୍ରି କରିପାରିଲି ନାହିଁ। ହେଇଗଲାଣି ବର୍ଷେ। କହିଲା, ଭାଇ, ମୁଁ କ'ଣ କରିବି? ମୁଁ କହିଲି, ମୁଁ କ'ଣଟା କରିବି କହ, କିନ୍ତୁ ମୋର ପଇସା ଦରକାର। ତେଣୁ I innovated an idea. What is that? Government have not stopped. Government said, ଆମେ ପରମିଶନ ଦେଲେ ଯାଇକି ଆପଣ କରିବେ। ସେ ପରମିଶନ ଦେବ କେମିତିକା? ଆପଣ ଗୋଟେ ଚିଠି କରିବେ, ପ୍ଲାନ୍ କପି ଦେବେ ଆଉ ନୋ ଅବଜେକ୍ସନ। ମୁଁ କହିଲି, କୋଉଠୁ ଆସିବ? ନା ବିଡ଼ିଏ ଦେବ। ବିଡ଼ିଏ କାହିଁକି ଏଥିରେ ଆସିବ? ବିଡ଼ିଏ ଦେଲେ ଆପଣ କରିପାରିବେ। ତେଣୁ ମୁଁ କହିଲି, ଝାମେଲା କୋଉଦିନ ତୁଟିବ, ଏ କୋର୍ଟ କଚେରୀ ଗଲେ ଯାଇ ଡିସାଇଡ୍ ହେବ। ଅଲ୍ଟିମେଟଲି ମୁଁ what I did, and he said, ଆଜ୍ଞା, ମୁଁ ତ ଆପଣଙ୍କୁ ପଇସା ଯାହା ଦେବା କଥା ଦେଇଦେଉଛି, 5-10% ରଖୁଛି, ଆପଣଙ୍କ କାମ ଚଳୁ। ମୁଁ ଆଗ୍ରିମେଣ୍ଟ କରିକି ଡେଲିଭରି ପୋଜିସନ୍ ଦେଇଦେଲି। So possession can be delivered holding the title with me. କାଲି ସକାଳୁ ମୋର କ'ଣ ହେଇଯିବ, ପୁଣି କ'ଣ କରିବ ସେ ବିଚରା? ମୁଁ କଥା କହୁଛି, କ'ଣ ହେଇଯିବ ପୁଣି ସିଏ ପୁଣି ମୋ ପିଲାମାନଙ୍କୁ ଏକାଠି କରିବ, କହିବ, ଭାଇ, ଆପଣଙ୍କ ବାପା ଦସ୍ତଖତ କରିଥିଲେ, ଆପଣ ପୁଣି ଆସନ୍ତୁ। ଆଇଦର ସେ ପିଲାମାନେ ରାଜି। ଯଦି ସରକାରଙ୍କର ବ୍ୟବସ୍ଥା ଭିତରେ ସମସ୍ତ ପ୍ରକାର ଇଏ ଅଲଗା ଅଲଗା କରାହେଇଛି, ଗୋଟିଏ ବିଭାଗ ଆଉ ଗୋଟେ ବିଭାଗ ଉପରେ ହସ୍ତକ୍ଷେପ କରିବାର ଅଧିକାର କେତେ ଦୂର ଆଇନ ସମ୍ମତ ହେବ, ଆଇନ ଗ୍ରହଣ କରିବ? ଯେ ଭୁବନେଶ୍ୱରରେ 10ଟା ନ୍ୟାଚୁରାଲ ଷ୍ଟ୍ରିମ୍ ଅଛି, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, 10ଟା ନ୍ୟାଚୁରାଲ ଷ୍ଟ୍ରିମ୍ ଅଛି, ଯେଉଁକି ଭୁବନେଶ୍ୱରର ଯାହା ଯାହା ଡ୍ରେନେଜ ସିଷ୍ଟମ ସେଇଠି ଫ୍ଲୋ କରେ।
କ୍ଷମା କରିବେ। ତ ଓଡ଼ିଶାରେ ଏଭଳିଆ ଗୋଟେ ପରିସ୍ଥିତି ଦେଖାଯାଇଛି ଯେ ବିଭିନ୍ନ ଅଞ୍ଚଳରେ ଯେଉଁଠି ଆପଣ ଯିବେ, ସବ୍ ରେଜିଷ୍ଟର ଅଫିସରେ ପ୍ଲଟ୍ ଗୁଡ଼ିକ ରେଜିଷ୍ଟ୍ରେସନ ହେଇପାରୁନି କିମ୍ବା ଓଲ୍ଡ ଫ୍ଲାଟ୍ ଯେଉଁଗୁଡ଼ାକ ରେରା ଆଇନ ଆସିବା ପୂର୍ବରୁ 2016 ପୂର୍ବରୁ ସବୁ ତିଆରି ହେଇଥିଲା ଏବଂ ରେଜିଷ୍ଟ୍ରି ହେଇଥିଲା, ତାର ରି ରେଜିଷ୍ଟ୍ରେସନ ବା ସେ ଲୋକ ଯେତେବେଳେ ଆଉ କାହାକୁ ବିକିବା ପାଇଁ ଚାହୁଁଛି, ସେଗୁଡ଼ାକ ମଧ୍ୟ ହେଇପାରୁନାହିଁ। ଏବଂ ଆପଣମାନେ ବି ସମସ୍ତେ ଜାଣିଥିବେ, ନୂଆ ଯେଉଁ ବର୍ତ୍ତମାନ ଆପାର୍ଟମେଣ୍ଟ ହେଉଛି, ସିଏ ବି ବର୍ତ୍ତମାନ 2.5 ବର୍ଷ ହେଲା ବନ୍ଦ ହେଇକି ଅଛି। ତ ଏଠି ହେଉଛି, ୟା ଦ୍ୱାରା କ'ଣ ହେଉଛି ନା, ସବ୍ ରେଜିଷ୍ଟରଙ୍କର ଯେଉଁ ରେଜିଷ୍ଟ୍ରେସନର ଯେଉଁ କ୍ଷମତା ଅଛି, ଗୋଟେ ହେଲା ରେଜିଷ୍ଟ୍ରେବିଲିଟି ଅଫ୍ ଡକୁମେଣ୍ଟସ୍, ଆଉ ଗୋଟେ ହେଲା ଷ୍ଟାମ୍ପ ଡ୍ୟୁଟି କଲେକ୍ସନ୍। ମାନେ ରେଜିଷ୍ଟ୍ରେବଲ୍ ହେଇଥିବା ଡକୁମେଣ୍ଟସଟା ଏବଂ ଷ୍ଟାମ୍ପ ଡ୍ୟୁଟି ଦିଆ ହେଇଥିବ, ତାହେଲେ ଏଥିରେ ସେ ରେଜିଷ୍ଟ୍ରେସନ କରିବା କଥା। ତ ତା ଦେହରେ କ'ଣ ସିଏ କେତେବେଳେ ରେରାର ଆଇନ ଦେଖାଉଛନ୍ତି ଏବଂ ସାର୍ଙ୍କ ନଜରକୁ ଆଣିବା ପାଇଁ, ମନ୍ତ୍ରୀ ମହୋଦୟଙ୍କ ନଜରକୁ ଆଣିବା ପାଇଁ ଏବଂ ତାରି ଉପରେ ଆଲୋଚନାଟି କରିବା ପାଇଁ ଆଜି
From Utkal University, having studied from Mayurbhanj Law College in 1982, Additional District and Session Judge.
ମାନେ ତାଙ୍କୁ ଯେମିତି ଗୋଟେ ଖୁସି ଲାଗୁଛି। 99% ଲୋକ ଚାହୁଁଥିବେ ଯେ ରାସ୍ତାଟା ଏଇପଟେ ଗଲେ ଭଲ। ଜଣେ ଅଫିସର କହିବେ, ନାହିଁ, ସେ ରାସ୍ତାଟା ଟିକିଏ ଯଦି ଆମେ ବୁଲେଇ ଦେବା, ଆଉ ଟିକେ ଭଲ, ଯେଉଁଟାକି ଜମା ହେଇପାରିବ। ତେଣୁ ତାର ସମାଧାନର ବାଟ ମୁଁ ଭାବୁଛି ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ, ରାଜ୍ୟର ରାଜସ୍ୱ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ସୁରେଶ ଦାସ ଯେଉଁଭଳି ଭାବେ ଚାହୁଁଥିଲେ ଜମିକି ବିକି ପାରୁଥିଲେ, ଜମିକି ମଧ୍ୟ କିଣି ପାରୁଥିଲେ। ଆଜି ଗୋଟେ ଆଙ୍କୁଶ ଲାଗିଯାଇଛି। ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛନ୍ତି। ମାନସ ଭାଇ କହୁଥିଲେ, ସବରେଜିଷ୍ଟ୍ରାର ମାନେ ନିଜକୁ ଗୋଟେ ଗୋଟେ ବଡ଼ ଜଜ୍ ଭାବି ଦେଉଛନ୍ତି। ସେ ଯାହା ନିଷ୍ପତ୍ତି ନେଉଛନ୍ତି, ରେଜିଷ୍ଟ୍ରେସନ ହେବ, ହଁ ହେବ। ସରକାର ମଧ୍ୟ ତାଙ୍କୁ ଆଙ୍କୁଶ ଲଗେଇ ପାରୁନାହାନ୍ତି। କାହିଁକି ଅଙ୍କୁଶ ଲଗେଇ ପାରୁନାହାନ୍ତି ସରକାର? ଆମେ ଏବେ ଜାଣିଛେ ଯେ 6 ମାସ ହେଲାଣି ରେଜିଷ୍ଟ୍ରି ବନ୍ଦ। ମୋ ପାଖରେ ଏମିତି ପ୍ରମାଣ ଅଛି। ଦାଦା ମାଗୁଥିଲେ ପ୍ରମାଣ, ମୁଁ କହିଲି ଆପଣ ପ୍ରମାଣ ମୁଁ ଦେଲେ 10ଟା ଅଫିସର ସସ୍ପେଣ୍ଡ କରିଦେବେ, ଆପଣଙ୍କ ପାଖେ ଯେଉଁ ଦକ୍ଷତା ଅଛି ବା ଆପଣଙ୍କ ପାଖେ ଯେଉଁ ଶକ୍ତି ଅଛି। କିନ୍ତୁ ତା ଦ୍ୱାରା ଓଡ଼ିଶାର ବିକାଶ ହେବନି, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେବନି। ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କେମିତି ହେବ, ଆପଣ ତାକୁ ଚିନ୍ତା କରନ୍ତୁ। ୟାକୁ ସେମିନାର ନ କରିକି ଯେଉଁ ବନ୍ଧୁମାନେ ଏଠି ୟାକୁ ପ୍ରସ୍ତୁତ କରିଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା। ମୁଁ ଅଛି ଆଜ୍ଞା ବିଧାନସଭା କମିଟିର ଏଇ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍, ଅର୍ବାନ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ନୁହଁ, ଅର୍ବାନ୍ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଅଛି। ମୋ କମିଟିରେ ମଧ୍ୟ କଟକ ବାରବାଟୀର ବିଧାୟକ ଅଛନ୍ତି। ସେ ଛାତ ଉପରେ ବସୁ କି ଛାତ ତଳେ ବସୁ, କୋଉଠି ନା କୋଉଠି ତାକୁ ଆମେ ଆଜି ହରେଇଛୁ। ଆମେ ହରେଇଛୁ ଭୁବନେଶ୍ୱରର ଖଟି। ବିଭିନ୍ନ ଛକରେ 10 ଜଣ 20 ଜଣ ଏକାଠି ବସି ଯେଉଁ ଖଟି ସଂସ୍କୃତି, ମୁଁ ଭାବୁଛି ଅଲଗା ଜାଗାରେ କ'ଣ ଥାଇପାରେ, କିନ୍ତୁ ଯେଉଁ ଖଟିର ସଂସ୍କୃତି ଏବଂ ବିଶେଷ ଭାବରେ ବଡ଼ ବଡ଼ ଖଟିକି ଆସନ୍ତି, ସେ ଖଟି ସଂସ୍କୃତିକି ଆମେ ହରେଇଛୁ। ପାଇଛୁ କ'ଣ? ନୂଆ ଭୁବନେଶ୍ୱର, ବିକଶିତ ଭୁବନେଶ୍ୱର, ଏପଟେ ଖୋର୍ଦ୍ଧା ପର୍ଯ୍ୟନ୍ତ, ସେପଟେ କଟକ ପର୍ଯ୍ୟନ୍ତ, ଏପଟେ ପିପିଲି ପର୍ଯ୍ୟନ୍ତ ଭୁବନେଶ୍ୱର ତାର କାୟା ବିସ୍ତାର କରିଛି।
Specialized in production engineering, optimization, product development, clonal technology of eucalyptus. He has worked a lot for the protection of editor of the School of Architecture and Planning, Kalinga Institute of Industrial Technology, Bhubaneswar, Odissi, a comprehensive timeline respective of architectural evolution. Professor Somendu Sekhar Roy, Professor of History at Ramadevi Women's University and member of the State Selection Committee for MCC. She has dedicated her life, has widespread experience with a demonstrated history of working in the accounting industry. He has professional skill in income tax, project implementation, statutory auditing, fraud investigation, and inventory analysis.
ବିକାଶ ଅଭିଯାନ ପକ୍ଷରୁ ଯେଉଁ ଅର୍ଗାନାଇଜ କରାହେଇଛି ନ୍ୟାସନାଲ ସେମିନାର, ଟପିକ୍ ତ ଚେଞ୍ଜ ହେଇଯାଇଛି, ବଟ୍ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ପୁରା ରହିବ। ତ ଆପଣ ଏଇଠି ମୋତେ ଅତିଥି ହିସାବରେ ଡାକିଥିଲେ। ତ ଯେତେବେଳେ ପ୍ରଥମ ଥରେ ମୁଁ ଯେ ଶୁଣିଲି ତାଙ୍କର ବାପାଙ୍କଠୁ ତ ସବୁବେଳେ ଶୁଣେ, କିନ୍ତୁ ବଜ୍ରପାତ ଲାଇଟନିଂ ଉପରେ ଗୋଟେ ଡିସ୍କସନ୍ ହେଉଥିଲା ହାଉସ୍ରେ, ତ ସାର୍ ପୁରା ଡିଟେଲରେ ପଶିଗଲେ କି କ'ଣ ପାଇଁ ହୁଏ, ତାର କ'ଣ ପାଇଁ ଲାଇଟନିଂ ହୁଏ, ତାର କନସିକ୍ୱେନ୍ସେସ୍ କ'ଣ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, କେମିତି ପଦକ୍ଷେପ ସବୁ ନେଇପାରିବା। ତ ପୁରା ଡିପ୍ ରୁଟେଡ୍ ୱେରେ ସବୁ ଜିନିଷରେ ଯାଆନ୍ତି, ଯେଉଁଥିପାଇଁ କି ବହୁତ ଭଲ ଲାଗେ। ଆଣ୍ଡ ସାର୍କୁ ବି ସମ୍ମାନ ଜଣାଉଛୁ। ମଞ୍ଚ ଉପରେ ଆମର ହେଇଛି ବୋଲି ସମସ୍ତେ ଫିଲ୍ କରୁଛନ୍ତି କି ଗୋଟେ ପ୍ରପର ଲେଜିସ୍ଲେସନ ଆପ୍ରୋଚକୁ ଆସୁଛି। ଲେଜିସ୍ଲେଟର ଯେଉଁ ଦାୟିତ୍ୱ ଅଛି ଠିକ୍ ଭାବରେ ଲ ତିଆରି କରିବା, କାରଣ ଆପଣମାନଙ୍କୁ ଆମେ ଫେସ୍ କରୁଛୁ, ଆପଣମାନ ସବୁ ଷ୍ଟେକ୍ ହୋଲ୍ଡରକୁ ଲେଜିସ୍ଲେଚର ଫେସ୍ କରୁଛନ୍ତି, ଆପଣଙ୍କୁ ନେଇକି ଆମେ ଆଗକୁ ବଢ଼ିବୁ। ତ ଆପଣଙ୍କର ପେନ୍, ଆପଣଙ୍କ ସବୁ ସମସ୍ୟା ଗୋଟେ ଲେଜିସ୍ଲେଚର ହିଁ ବୁଝିପାରିବ। ଯେମିତି ବାବୁ ସାର୍ ବି କହିଲେ ରେରା ଆକ୍ଟ ବିଷୟରେ, ରେରା ଆକ୍ଟର ମାନେ କ'ଣ, ତାର ପ୍ରିଏମ୍ବଲ ଇଟସେଲ୍ଫ କହୁଛି କି to bring transparency in the sector, protect the interest of the buyer as well as promote the real estate sector. RERA Act ରେ section ବି ଅଛି ଯୋଉଠି କି RERA chairman has the authority to ensure the promotion of the sector. He can write to different different departments. ଯଦି ସେକ୍ଟର କିଛି ଅସୁବିଧା ହେଉଛି, ଅଲଗା ଅଲଗା ଡିପାର୍ଟମେଣ୍ଟସ୍ ମଧ୍ୟ ତାକୁ ସରଳ କରିବେ ତାକି ସେକ୍ଟରଟା ପ୍ରମୋଟ ହବ। ସାର୍ ଗୋଟେ
ପ୍ରପର୍ଟି ରାଇଟ୍ ଅଫ୍ ଇଣ୍ଡିଭିଜୁଆଲ୍ସ ତହିଁରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ମାନ୍ୟବର ଅଭିନନ୍ଦନ ଓ ଧନ୍ୟବାଦ ଜଣେଇବି କି ମୋତେ ଆଜି ଏଇ ମଞ୍ଚକୁ ଡାକି ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ଯଦିଓ ମୁଁ ଜାଣେନି ଯେ ମୁଁ ସେ ସମ୍ବର୍ଦ୍ଧନା ପାଇବାର ହକଦାର କି ନୁହେଁ, ଆଉ ତାଙ୍କ ହିସାବରେ ସେମାନେ they have assessed and they have done, so I am accepting it. ମୁଁ ତାକୁ ଗ୍ରହଣ କରୁଛି ଖୋଲା ହୃଦୟରେ ଏବଂ ନିଶ୍ଚିତ ଭାବରେ ଏ ଅଭିଯାନର ଉତ୍ତରୋତ୍ତର ଉନ୍ନତି କରୁ କାମନା କରିବି, ଯେମିତିକି ଏ ଅଭିଯାନ ଆଗକୁ ଆଗକୁ ଏହାର ରଥ ଗଡ଼ୁ ଏବଂ ଏ ଚକ ଗଡ଼ି ଗଡ଼ି ଯାଇ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେଇପାରିବ ସେ ବିଷୟରେ ସରକାରଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦଙ୍କୁ ଅବଗତ କରାଇବା ଏବଂ ତାର ସରଳ ଉପାୟ ଏବଂ ସମାଧାନ ବାହାର କରି ଲୋକଙ୍କ ପାଖରେ ତାର ସୁଫଳ କେମିତି ପହଞ୍ଚିବ ତାର ବ୍ୟବସ୍ଥା। Of the Constitution of India says that personal life, liberty, everything cannot be taken away without procedure established, due process, without procedure established by law, not due process of law. So in this way, we had earlier an article in the Constitution that the property right over the property was a fundamental right. It's no more a right, fundamental right. Instead of that, As Mr. Mohapatra has said that Article 300A has been introduced, which says that no person can be deprived of his property without following the procedure as established by law. So for that reason, even during the British rule, we had one act, that is Land Acquisition Act 1894. And that was prevailing till the year 2015, when the new act, that is, the title is very long, that new act is Land Acquisition, Right to Fair Compensation and Transparency in Land Acquisition, Rehabilitation and Resettlement Act of the year 2013. The very purpose of bringing this act is that, first of all, that the earlier act was found to have been abused not only by the state but also by its functionaries. People were not having any say over the acquisition of the land, whether the land is needed for the purpose it is intended to be acquired, whether they agree for this, wholeheartedly they agree for this acquisition or not, what will be their rehabilitation package, how they will be resettled in life. So all these aspects have been taken care of in this 2013 Act. In this 2013 Act, one important, when a person is having a piece of immovable property, many persons are having some small area of land, not that all are zamindars are having large chunk of lands. If he is deprived of that property because of the acquisition being made by the state, whatever amount of compensation, even 3 times, 4 times, 5 times amount of the market value, whatever amount is paid, that is not going to be the proper substitute of the land, but also for his successors. Supposing ଗୋଟେ ଲୋକ ଘରେ ଆଜ୍ଞା ଚାରିଟା ପିଲା ଅଛି, ସମସ୍ତେ ତ ଡାକ୍ତର, ଇଞ୍ଜିନିୟର, ଜଜ୍ ହେଇପାରିବେନି, ତାଙ୍କ ଭିତରୁ ଜଣେ ରହିଗଲା। So naturally he will live by, he is make out his livelihood by cultivating his land. Acquired and money is paid. As you know, the devaluation is taking place, and ultimately that amount which he will be receiving as compensation, tomorrow by that amount he will not be able to have even a breakfast a day. So that is the reason it is said emphasis is given in the new act with regard to rehabilitation and resettlement. Rehabilitation, that they will be given some place if they are deprived for some earning their livelihood, and resettlement also some packages will be given so that their family members, everything they take care of. If sub-registrar is denying that I will not be registering the document, he must insist that he should pass an order giving reasons as to what are the reasons for which he is not registering the document. As provided in the Registration Act and the rules, sub-registrar has to look, is although he cannot be said to be a judge to decide everything whether it is he will do so or not, but he has also to arrive at certain satisfactions before registering the document. That nobody can deny, because he is acting as the registering authority. He is not bound to register any paper which is produced before him by putting a stamp or paying certain registration fees, that he, whatever I produce, he will be registering. He has to register the document on arriving certain satisfactions.
Revenue and Disaster Management ତାଙ୍କର ବକ୍ତବ୍ୟ ରଖିବା ପାଇଁ ତାଙ୍କୁ ସ୍ୱାଗତ କରିବି।
Act are very much here. ଭ୍ରମାକ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ମୋତେ ଯଦି ଆଗରୁ କି ଠିକ୍ ପ୍ରଶ୍ନଟା ସୂଚନା ଦିଆହେଇଥାନ୍ତା, ତାହେଲେ ୟାକୁ ସମାଧାନ କରିବା ପାଇଁ ଆମେ କ'ଣ ପଦକ୍ଷେପ ଆମେ ନେଇଛୁ ଆଗରୁ କହିଦେଇଥାନ୍ତୁ ଏବଂ ଓଡ଼ିଶା ବିକାଶ ଅଭିଯାନଟା ତାର ରିପୋର୍ଟିଂ ନେଇଥାନ୍ତା ଏବଂ ନୂଆ ସବଜେକ୍ଟ ରଖିଥାନ୍ତା। ମାନସ ବାବୁ ଓକିଲ ଲୋକ, ତେଣୁ ଯେଉଁ ବ୍ରିଫ୍ ଦିଆହେଇଥିଲା ସେ ବ୍ରିଫ୍ଟା ଧରିକିରି କୋର୍ଟକୁ ଗଲେ। ବିଧାୟକମାନଙ୍କର ବି ଅଭ୍ୟାସ ଅଛି, ଦୁଇ ଜଣ ବହୁତ ଭଲ ବିଧାୟକ ଅଛନ୍ତି, ବହୁତ ଭଲ କରୁଛନ୍ତି ବିଧାନସଭାରେ।
ଯେଉଁ ଯେଉଁ ବିଷୟ ଥାଏ, ସେ ଉପରେ ସରକାରଙ୍କର ଅନଧିକାର ହସ୍ତକ୍ଷେପ। ଏ ପ୍ରଶ୍ନ ଶୁଣିଲା ବେଳକୁ ମୋର ମନଟା ମୋତେ ଯେ କ'ଣ ସରକାର କାହାର ଅଧିକାର ନେଇଯାଉଛନ୍ତି, କାହାର ସମ୍ପତ୍ତିର ହସ୍ତକ୍ଷେପ। ସରକାର ରାଇଟ୍ ଟୁ ପ୍ରପର୍ଟି, ଏଇଟା ହେଉଛି ଲୋକଙ୍କର ମୌଳିକ ଅଧିକାର। ଇଏ ମୌଳିକ ଅଧିକାରକୁ କୌଣସି ସରକାର ହନନ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ରାଷ୍ଟ୍ରର କାମର ଆବଶ୍ୟକତା ପଡ଼େ ଏବଂ ଯେଉଁ କାମ କଲେ ଅଧିକ ଲୋକ ଉପକୃତ ହେବେ ଏବଂ ଅଳ୍ପ କିଛି ଲୋକ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ରାଷ୍ଟ୍ରର ଉଦ୍ଦେଶ୍ୟରେ ଆଇନର ରାସ୍ତାରେ ସମ୍ପତ୍ତି ଉପରେ ମଧ୍ୟ ସରକାର ହସ୍ତକ୍ଷେପ କରିଥାନ୍ତି। ଯଦି ସମ୍ପତ୍ତି ଉପରେ ସରକାର ହସ୍ତକ୍ଷେପ ନ କରିଥାନ୍ତେ ବାବୁଶ୍ରୀ, ତୁମର ଭୁବନେଶ୍ୱରରେ ଏୟାରପୋର୍ଟ ହେଇନଥାନ୍ତା, ଭୁବନେଶ୍ୱରରେ ରେଲୱେ ଷ୍ଟେସନ ହେଇନଥାନ୍ତା, ଭୁବନେଶ୍ୱରରେ All India Institute of Medical Science ହେଇନଥାନ୍ତା, ଭୁବନେଶ୍ୱରରେ IIT ହେଇନଥାନ୍ତା। ତେଣୁ ଆକ୍ଟର ମାଧ୍ୟମରେ ଜମି ଅଧିଗ୍ରହଣ ହେଇଥାଏ। କିନ୍ତୁ ଏବେ ଓଡ଼ିଶା ସରକାର ବିଚାର କରୁଛନ୍ତି ଏବଂ ରାଜସ୍ୱ ବିଭାଗର ଦାୟିତ୍ୱ ଥିବା କାରଣରୁ ଆମେ ବିଚାର କରୁଛୁ ଯେ ଜମି ଯଦି ଅଧିଗ୍ରହଣ ହେବ, ଜମି ପରିବର୍ତ୍ତେ କମ୍ପେନସେସନ୍ ନ ଦେଇକରି ଜମି ଆମେ ଦେଇପାରିବା କି? ମଡର୍ଣ୍ଣ କନସେପ୍ଟ ହେଉଛି ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ। ଅଧିକାରୀମାନଙ୍କୁ ଏ ବାବଦରେ ଅଧ୍ୟୟନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଲୋକର ଜମି ଅଧିଗ୍ରହଣ ହେବ, ସମ ପରିମାଣର ସମ ଗୁଣାତ୍ମକ ମାନର ଜମି ଆମେ ଲୋକଙ୍କୁ ଦେଇପାରିବା କି? ଦୁଇ, ଯେଉଁ ପ୍ରକଳ୍ପ ପାଇଁ ମଧ୍ୟ ଯଦି ହେଉଛି ଜମି ଅଧିଗ୍ରହଣ, ପ୍ରୟାସ କରିବୁ ଆମେ ଯେ the displacement should be at least as possible, ଯେତେ କମରୁ କମ୍ ହେଇପାରିବ। ରେଳପଥ, ରାସ୍ତାଘାଟ ଏଥିପାଇଁ ଏଇଟା ତା କେସରେ ସମ୍ଭବପର ନୁହଁ, କିନ୍ତୁ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଯେଉଁ ଜମି ଅଧିଗ୍ରହଣ ହେଉଛି, ଯଦି ସରକାରୀ ଜମିରେ ଶିଳ୍ପ ପ୍ରତିଷ୍ଠା ହେଇପାରିବ, ତାହେଲେ ଆମେ ପ୍ରୟାସ କରିବୁ ଗୋଟେ ସରକାରୀ ଜାଗାରେ ପ୍ରଥମେ କରିବୁ। ଅଳ୍ପ କିଛି ଜାଗା ଯଦି ଆବଶ୍ୟକ ପଡ଼େ, ତାହେଲେ ଜମି ଅଧିଗ୍ରହଣ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଜମି ଅଛି ଯେଉଁଥିରେ ଶିଳ୍ପ ପ୍ରତିଷ୍ଠା ହେଇପାରିବ। ଦ୍ୱିତୀୟ, ଯଦି ଶିଳ୍ପ ପ୍ରତିଷ୍ଠା ହୁଏ, ଆମେ ଟିକେ ତା ବାବଦରେ ମଧ୍ୟ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରୁଛୁ। ଦୁଇ ଜଣ ବିଧାୟକ ବସିଛନ୍ତି, ତାଙ୍କୁ ମଧ୍ୟ କହିବି ଟିକେ ସେ ବାବଦରେ ଚିନ୍ତନ କରିବା ପାଇଁ। ଜଣେ ଓକିଲ ବି ବସିଛନ୍ତି, ଜଣେ ଜଜ୍ ବି ବସିଛନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ପ୍ରକଳ୍ପ ପାଇଁ ଜଣଙ୍କର ଜମି ଯାଏ, ସେ ନିର୍ଦ୍ଦିଷ୍ଟ ପ୍ରକଳ୍ପରେ ସିଏ ସେୟାର ହୋଲ୍ଡର ହେଇପାରିବ। ପଇସା ମିଳିଲେ ଖର୍ଚ୍ଚ ହେଇଯିବ, ରହିବନି ପକେଟରେ। କିନ୍ତୁ ଜମି ପରିବର୍ତ୍ତେ ଜମି ଦିଆଗଲେ ତାର ଭବିଷ୍ୟତ ସୁରକ୍ଷିତ ହେବ। କ୍ଷତିପୂରଣ ଆକାରରେ ପଇସା ନ ଦେଇକରି ଯଦି ସେଥିରେ କମ୍ପାନୀରେ ଆମେ ସେୟାର ହୋଲ୍ଡର କରିପାରିବା, ତାହେଲେ ନିରନ୍ତର ପ୍ରକ୍ରିୟାରେ ମଧ୍ୟ ତାର ଆୟ ହେଇପାରିବ। ତେଣୁ ଜମି କିଣାକୁଣିକି ନେଇକରି ବ୍ୟାପକ ସମସ୍ୟା ଓଡ଼ିଶାରେ ତିଆରି ହେଇଛି। ଏ ବାବଦରେ ଏ ସମସ୍ୟା ଆପଣମାନେ ଭୋଗୁଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟା ବାବଦରେ ମୁଁ 101% ଅବଗତ ଅଛି। ଏ ବାବଦରେ ଅଧିକାରୀମାନଙ୍କ ସାଙ୍ଗରେ, ଯେଉଁଟା ବାବୁ ଭାଇ ଆପଣ କହୁଥିଲେ, ଅର୍ବାନ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ସାଙ୍ଗରେ ଦୁଇଥର ଆମେ ବସି ସାରିଲୁଣି। ଯେଉଁ ମିଟିଂରେ ରେରାର ଗୋଟେ କମିଟି ଅଛି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ମୋର ପ୍ରଶ୍ନ ଥିଲା ଯେ ରେରା ଆଇନକୁ ମୁଁ ଯେତେ ପଢ଼ିଛି, ଏଇଟା ଗୋଟେ ରେଗୁଲେଟରୀ ଆଇନ, ଏଇଟା ଗୋଟେ ପ୍ରିଭେଣ୍ଟିଭ ଆଇନ ନୁହଁ। ପ୍ରଥମେ ବୁଝିବା କଥା। ଆପଣଙ୍କୁ ଆଉ ଥରେ କହୁଛି ମୁଁ, ଏଠି ଜଣେ ଜଜ୍ ବି ବସିଛନ୍ତି, ଜଣେ ଓକିଲ ବି ବସିଛନ୍ତି। ଯେଉଁମାନେ ଆଇନ ପ୍ରଫେସନରେ ଥାଆନ୍ତି ଅଛି। ଗୋଟେ କେନ୍ଦ୍ରୀୟ ଆଇନ ହେଲା ଯେ ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରଦେଶ ପାଇଁ ଲାଗୁ ହୁଏ ସେଟା। ଆଜିକାଲି ଜାମ୍ମୁ କାଶ୍ମୀରଟା ମଧ୍ୟ ଆପଣଙ୍କର ଲାଗୁ ହେବାଟା ଆରମ୍ଭ ହେଲାଣି। ଗୋଟେ ସର୍ବଭାରତୀୟ ଦଣ୍ଡବିଧି ଆଇନଟା ଆଜିକାଲି ନ୍ୟାୟ ସଂହିତା ହେଇଗଲାଣି। ଇଏ ପାର୍ଟିକୁଲାର ଯେଉଁ ରେରା ଆଇନ କହୁଛନ୍ତି, ମୋତେ ଲାଗୁଛି ଯେ ଏଇଟା ସର୍ବଭାରତୀୟ ସ୍ତରରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଉଦ୍ଦେଶ୍ୟ ନାହିଁ।
ଦିଲ୍ଲୀ, ମୁମ୍ବାଇ ଭଳିଆ ବଡ଼ ବଡ଼ ସହରକୁ ଦେଖିକରି ସେଥିରେ ଯେଉଁ ସହର ନିର୍ମାଣର ଆଇନ ଓଡ଼ିଶାର ପଞ୍ଚାୟତ ଆଣିବା, ଏଭଳିଆ ଅଦ୍ଭୁତ ଚିନ୍ତା ପ୍ରକୃତରେ ସରକାରଙ୍କର ଆସିଥିଲା। ଏବେ ପ୍ରଶ୍ନ କଲା ବେଳକୁ କାହାରି ପାଖରେ ଉତ୍ତର ନାହିଁ। ଦୁଇଟା ଯେଉଁ ମିଟିଂ ହେଲା, ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଇଏ ଆଇନଟା ସବୁ ପ୍ରଦେଶ ପାଇଁ କମ୍ପଲସରି ଆଇନ କି? They do not know. ସେମାନେ କହିଲେ ଯେ ଯେତେ ଆଇନ ହୁଏ ସବୁ ରାଜ୍ୟମାନେ ବାଧ୍ୟ ଗ୍ରହଣ କରିବା ପାଇଁ। କେଉଁଠି ଲେଖା ହେଇଛି ତାର ମଧ୍ୟ ଉତ୍ତର ତାଙ୍କ ପାଖରେ ନାହିଁ। ଅଛି, ତାକୁ ରାଜ୍ୟରେ ଲାଗୁ କରିବାରେ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ସେଇ ଆଇନଟା ମଧ୍ୟ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରପତିଙ୍କର ଅନୁମୋଦନ ନେଇକରି ଆଇନର ମଧ୍ୟ ସଂଶୋଧନ ହେଇପାରେ। ଚିନ୍ତାର ବିଷୟ, ସେଟା ବି ଜାଣିନାହାନ୍ତି। ଆବଶ୍ୟକ ଦୁଇଟା ଆଇନ, କେବଳ ରେରା ନୁହଁ, ରେରାର ସାଙ୍ଗରେ ସାଙ୍ଗରେ ଡେଭଲପମେଣ୍ଟ ଅଥରିଟି ଆକ୍ଟର ମଧ୍ୟ କେତେଟା ପ୍ରୋଭିଜନ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସେ ମୋର ଗୋଟେ ସାଧାରଣ ପ୍ରଶ୍ନ ଥିଲା ଯେ ବୈଠକରେ ଯେ ମୋତେ କୁହ, ଯିଏ ଗୋଟେ ଗରିବ ଲୋକ, ତା ପାଖରେ 20 ଡିସମିଲ ଜାଗା ଅଛି, ଝିଅ ବିହାଘର କରିବା ପାଇଁ ଚାହୁଁଛି, ବାହାଘର, ପଇସା ହାତରେ ନାହିଁ, ଜମି ଅଧା ଯଦି ବିକିବ ଝିଅର ବାହାଘର ହେବ, ବିକ୍ରି ହେଇପାରିବ ନାହିଁ, ଝିଅର ବାହାଘର ହେଇପାରିବ ନାହିଁ। ଏ ସମସ୍ୟାର ସମାଧାନ କେମିତି ହେଇପାରିବ? ଝିଅ ଆବଶ୍ୟକତା ଅଛି। ବିନା ସଂଶୋଧନରେ ମଧ୍ୟ କେତେଟା ସ୍ପଷ୍ଟୀକରଣ ଆମେ ଦେବା ପାଇଁ ପ୍ରସ୍ତୁତ କରୁଛୁ, ସ୍ପଷ୍ଟୀକରଣ ମଧ୍ୟ କାମ ଦେଇପାରିବ। ଏଠି ଆଇନକୁ ଦେଖିକିରି ବହୁ ଜଣଙ୍କୁ ନା କରୁଛନ୍ତି ଏବଂ ଆଇନକୁ ଦେଖିକିରି ବହୁତ ଜଣଙ୍କୁ ପାରମିସନ ବି ଦଉଛନ୍ତି। ସେମାନେ ଯେତେ ଲୋକଙ୍କୁ ନାଇଁ କହିଛନ୍ତି, ଯେତେ ଲୋକଙ୍କୁ ହଁ କହିଛନ୍ତି, ରାଜସ୍ୱ ବିଭାଗ ସବୁ ତଥ୍ୟ ମାଗିଛି। ଥରେ ତଥ୍ୟ ଆସିଲା ପରେ ସେମାନଙ୍କୁ ମୁଁ ପଚାରିଲି ଯେ ଇଏ 95 ଲୋକଙ୍କର କେସ୍ରେ ନାଇଁ ହେଲା, ଆଉ 5ଟା କେସ୍ରେ ହଁ କେମିତି ହେଲା? ଅଫିସ ଅଛି, 6ଟା CCTV ଲାଗିଛି ସମସ୍ତ ଦପ୍ତର ଏବଂ ରାଜସ୍ୱ ବିଭାଗରୁ ଥାଇକରି ଆମେ 232 ପ୍ଲସ୍ 30, 262 ଅଫିସରେ କ'ଣ ଚାଲିଛି ଚତୁର୍ଦିଗରୁ ଆମେ ଅଧ୍ୟୟନ କରୁଛୁ। DSR କେଉଁଠି ବସିଛନ୍ତି, କ'ଣ କରୁଛନ୍ତି, ସେଥିରେ ସିଷ୍ଟମ ଏମିତି କରିଛୁ, DSR ବସୁଛନ୍ତି, ଆପଣଙ୍କର ଇ ରେଜିଷ୍ଟ୍ରେସନ ଯେଉଁଠି ହେଉଛି, କିରାଣୀମାନେ କେଉଁଠି ବସିଛନ୍ତି, ବାହାରେ ଯେଉଁ ରିସେପସନ୍ ଅଛି ସେଠି କେଉଁମାନେ ବସିଛନ୍ତି, ଏବଂ ସବୁ Aadhaar linking technology, Aadhaar linking technology ବାବୁ ବତେଉଛି ପଇସା କେମିତି ଖର୍ଚ୍ଚ କରିବ କହିଲେ ଆପଣ। ସେଥିରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ନାଁ ପଳେଇ ଆସୁଛି। ଯିଏ ବିକିବା ପାଇଁ ଜମି ସେ ତ ନିଶ୍ଚୟ ଆସିବ, ତାକୁ ଧରିବା ବି ଗୋଟେ ଉଦ୍ଦେଶ୍ୟ। ସେଇଭଳିଆ ବାରମ୍ବାର ବାରମ୍ବାର ବିନା କାରଣରେ ଯିଏ DSR office ଆସୁଛି, ଯେମିତି ସୋଫିଆ ବଡ଼ ବଡ଼ ପୋଷ୍ଟର ସବୁ ତାର ଆବଶ୍ୟକ ପଡ଼ିଲେ ତାର କନଷ୍ଟିଟ୍ୟୁନ୍ସିରେ ଲଗାଏ, DSR office ମାନଙ୍କୁ ଏଇମାନଙ୍କର ପୋଷ୍ଟର ଲଗାଏ, ଇଏ ଦେଖି ତ ଏଇମାନଙ୍କୁ ସାବଧାନ, ବିନା କାରଣରେ ଏମାନେ DSR office ଆସନ୍ତି। କେବଳ ସେତିକି ନୁହଁ, ଫିଡବ୍ୟାକଟା କମ୍ପଲସରି କରିଛୁ। ଯେଉଁ କହୁଥିଲେ ବାବୁ ଭାଇ ପଇସା ବହୁତ ଜାଗାରେ ମାଗନ୍ତି, 500 ଟଙ୍କା ରେଟ୍ ଥିଲା ବୋଲି କ'ଣ ରେଟ୍ ମୋତେ ଜଣା ନାହିଁ, ଜମି ମୋ ଜୀବନରେ କେବେ କିଣି ନାହିଁ, ତେଣୁ ରେଟ୍ ମୋତେ ଜଣା ନାହିଁ, କିନ୍ତୁ ଫିଡବ୍ୟାକଟାକୁ କମ୍ପଲସରି କରିଛୁ। ଠିକ୍ କରିବା ପାଇଁ ଚେଷ୍ଟା କରିବା, ବ୍ୟବସ୍ଥାକୁ ନିର୍ମଳ କରିବା ପାଇଁ ଚେଷ୍ଟା କରିବା, ବ୍ୟବସ୍ଥାକୁ ଆଧୁନିକକରଣ କରିବା ପାଇଁ ଚେଷ୍ଟା କରିବା, ଏତେ ସମସ୍ୟା ହେବନି। କିନ୍ତୁ କିଛି ଗୋଟିଏ ପିଢ଼ି କିଛି ବର୍ଷ ଏ ସିଷ୍ଟମ ବଦଳିଲା ସମୟରେ ଟିକେ ହଲିବ, ସିଷ୍ଟମ ଟିକେ କଷ୍ଟ ହେବ। ତ ଇଏ ପିଢ଼ି 5 ବର୍ଷ ଇଏ ସିଷ୍ଟମରେ ଯେଉଁ ସମସ୍ୟା ପରିବର୍ତ୍ତିତ ସିଷ୍ଟମ ଯେଉଁ ସମସ୍ୟା ଟିକେ ସମ୍ଭାଳି ଦିଅନ୍ତୁ। ଆଗାମୀ ପିଢ଼ି ଆପଣଙ୍କୁ ମନେ ରଖିବ ଯେ ବ୍ୟବସ୍ଥା ବଦଳେଇ ଦେଲେ ଆପଣ। ସେ କାର ଭଲ ଯେ ବଡ଼ ଅଧିକାରୀଙ୍କର ଗଣେଶ ପରିକ୍ରମା ଭଲ କରି କରିପାରେ, ତାର ଶିଷ୍ୟା ସର୍ବୋତ୍ତମ। ଏବେ ସାଧାରଣ ଲୋକଙ୍କର ମଧ୍ୟ ସାର୍ଟିଫିକେଟ୍ ଆମେ ସଂଗ୍ରହ କରିବୁ। ବୟସ ବହୁତ ସିନିୟରିଟି ଥାଉ କି ନଥାଉ, ଯଦି ଜୁନିୟର ଅଫିସର ମଧ୍ୟ ଚମତ୍କାର କାମ କରୁଛି, ଜୁନିୟର ହେବା ସତ୍ତ୍ୱେ ସେ କେମିତି ପଦୋନ୍ନତି ପାଇବ, ସେଭଳିଆ ଆଇନ ଆମେ ପ୍ରସ୍ତୁତ କରୁଛୁ। ଆଉ ସିନିୟର ହେଲେ ମଧ୍ୟ ଯଦି କାର୍ଯ୍ୟକ୍ଷମ ନଥିବ, ଭଲ ସେବା ଦେଇପାରୁନଥିବ, ଉଦ୍ଦେଶ୍ୟ ମନ୍ଦ ଥିବ, ତାର ମଧ୍ୟ ପ୍ରମୋସନ କଥା ଆସିଲା ବେଳକୁ ଏଭଳିଆ ଲୋକକୁ ପ୍ରମୋସନ ଦେବା କଥା କି ନାହିଁ, ସେ ବାବଦରେ ମଧ୍ୟ ଚିନ୍ତା କରିବା ପାଇଁ ଆଇନର ସଂଶୋଧନ, ସର୍ତ୍ତାବଳୀର ସଂଶୋଧନ ବାବଦରେ ମଧ୍ୟ ଆମେ ଚିନ୍ତା କରିବୁ। ଯେଉଁମାନଙ୍କର 20 ବର୍ଷ ହେଇଗଲାଣି କିନ୍ତୁ ସେମାନଙ୍କର ସେବା ସନ୍ତୋଷଜନକ ନୁହଁ ଏବଂ ସେମାନଙ୍କର ଏଭଳିଆ ସେବାରେ ରାଜ୍ୟର ସେବା ଚାଲିବ ନାହିଁ, ରାଜସ୍ୱ ସେବା ଚାଲିବ ନାହିଁ, ସେମାନଙ୍କର ମଧ୍ୟ ସମୀକ୍ଷା କାର୍ଯ୍ୟ ଆରମ୍ଭ ହେଲାଣି। ଯଦି ସେମାନଙ୍କର କାମ ସନ୍ତୋଷଜନକ ନଥିବ, ଗୋଲ୍ଡେନ୍ ହ୍ୟାଣ୍ଡସେକ୍, ନମସ୍କାର, କମ୍ପଲସରି ରିଟାୟାରମେଣ୍ଟ, ଘରେ ଯାଅ ବସିଥିବ। ଏସବୁ କଲେ ଆପଣ ଭାବନ୍ତୁ ନାହିଁ ଯେ ପ୍ରତିପକ୍ଷ ବହୁତ ଦୁର୍ବଳ ବୋଲିକିରି। ପ୍ରତିପକ୍ଷର ବି ଶକ୍ତି ଅଛି, ପ୍ରତିପକ୍ଷର ମଧ୍ୟ ଏକତା, ଖରାପ ଲୋକଙ୍କର ଏକତା ଭଲ ଲୋକଙ୍କର ଏକତା ଠାରୁ ହଜାରେ ଗୁଣ ଭଲ। କେତେ ଜଣ ଭଲ ଲୋକ ଅଛନ୍ତି ସମାଜରେ, ସେମାନେ ଏକତ୍ରିତ। ଆଉ ଆମେ ଯେଉଁ 99% ଆମେ ଏକତ୍ରିତ ନୁହଁ, ଆମର ଏକତା ନାହିଁ। ଯେଉଁଦିନ ଭଲ ଲୋକଙ୍କର ସମଷ୍ଟି ତିଆରି ହେଇଯିବ, ଏକତା ତିଆରି ହେଇଯିବ, ଭଲ ଲୋକ ତାଙ୍କର ଭଲ କାମ ଦେଖେଇ ପାରିବ। ସମୟ ଆସିଛି, ଯେଉଁଟା ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ସ୍ୱାଧୀନତାର 100 ବର୍ଷ ପୁରିବ। ଇଏ 100 ବର୍ଷ 23 ବର୍ଷ ଯେଉଁ ବାକି ରହିଲା, ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ଅମୃତ କାଳ। ତେଣୁ ନୂଆ ଭାରତବର୍ଷ 2047ରେ ଦେଖିବାକୁ ଚାହୁଁଛନ୍ତି, ବିକଶିତ ଭାରତବର୍ଷ, ଆଧୁନିକ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଦେଖିବା ପାଇଁ ଚାହୁଁଛନ୍ତି, ଶ୍ରେଷ୍ଠ ଭାରତବର୍ଷ ଦେଖିବା ପାଇଁ ଚାହୁଁଛନ୍ତି। ଇଏ 99% ଭଲ ଲୋକଙ୍କର ଏକତା ହେବାର ଆବଶ୍ୟକତା ଅଛି। ଜଣେ
ତାର ବକ୍ତବ୍ୟ ଦେଇଥିଲେ ଏବଂ ଯେଉଁଟା ମଧ୍ୟ ଆମ ପାଇଁ ଆଗକୁ ଆଲୋଚନା ଚକ୍ରରେ ଉପସ୍ଥିତ ରହି ମ୍ୟାଡ଼ାମ, ସେମାନେ ମଧ୍ୟ ଆମର ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ
ବିକ୍ରିକୁ ନେଇକରି ଗୁଡ଼ିଏ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି। ସହରାଞ୍ଚଳରେ ମଧ୍ୟ ସୃଷ୍ଟି ହେଇଛି, ଗ୍ରାମାଞ୍ଚଳରେ ମଧ୍ୟ ସୃଷ୍ଟି ହେଇଛି। ସେ ସମସ୍ୟା ସୃଷ୍ଟି ହେବାର କାରଣ ହେଉଛି ଯେ ଯେଉଁ ଆଇନ ସବୁ ପ୍ରସ୍ତୁତ ହେଇଛି ଦେଶରେ ଏବଂ ରାଜ୍ୟରେ, ତା ବାବଦରେ ଯେଉଁମାନେ ଅଧିକାରୀ ଜମି ବିକ୍ରି ଏବଂ କିଣିବାରେ କାମ କରିଥାନ୍ତି, ସେମାନଙ୍କର କୌଣସି ନା କୌଣସି ଜାଗାରେ ବୁଝିବାର ଭୁଲ ଅଛି। ଏ ବିଷୟକୁ ନେଇକରି ଦୁଇଟା ବୈଠକ ମୁଁ କରିସାରିଲିଣି, ଯେଉଁ ବୈଠକରେ ଅର୍ବାନ୍ ଡିପାର୍ଟମେଣ୍ଟ, ନଗର ଉନ୍ନୟନ ବିଭାଗର ମଧ୍ୟ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ, ସଚିବ ବି ଉପସ୍ଥିତ ଥିଲେ। ରେରା ଆଇନ ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି ଏବଂ ସେ ଆଇନକୁ ଓଡ଼ିଶାରେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଗୋଟେ ରେରା କମିଟି ଅଛି। ସେ କମିଟିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ବଡ଼ ବଡ଼ ଅଫିସରମାନେ ଉପସ୍ଥିତ ଥିଲେ। ଦୁଇଟା ରାଉଣ୍ଡ କଥାବାର୍ତ୍ତା ସରିଲାଣି। ସେମାନଙ୍କୁ ପରାମର୍ଶ ଦିଆହେଇଛି ଯେ 15 ଦିନ ଭିତରେ ଆଇନର କୌଣସି ସଂଶୋଧନ କରିବାର ଆବଶ୍ୟକତା ଅଛି ନା ବିନା ଆଇନର ସଂଶୋଧନରେ ସ୍ପଷ୍ଟୀକରଣ ଦେଇକରି ସମସ୍ୟାର ସମାଧାନ ହେଇପାରିବ, ତାର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ ମୋତେ ଲାଗୁଛି।